ମା, ଆପଣଙ୍କ ନାଁ କୁହନ୍ତୁ।
ସାଗରିକା ପ୍ରଧାନ, ପାରାଦୀପରୁ ଆସିଛି।
କ'ଣ ଅନୁଭୂତି ମା ଅଛି କୁହନ୍ତୁ।
ମୋର ବେକମୂଳ ଆଉ ପାଟି ସବୁବେଳେ ଦରଜ ହୁଏ, ବେକମୂଳ ବହୁତ କଷ୍ଟ ଦିଏ। ମୁଁ ସବୁବେଳେ ଜଗନ୍ନାଥଙ୍କୁ ଭାଗବତ ଗୀତା ପଢ଼େ, ସବୁବେଳେ ଜଗନ୍ନାଥଙ୍କ ପାଦୁକା ଧୂଳି ମାରେ ସେଠି, ଆଉ ତାଙ୍କ ପତାକା ଲାଗି ଧୋଇକି ପାଣି ପିଏ। ସେଠୁ କହିଲା ଦିନଠୁ ମୋ ବେକମୂଳ ଭଲ ହେଇଯାଇଛି।
ଏବେ ଭଲ ହେଇଯାଇଛି?
ଆଜ୍ଞା।
କ'ଣ କେମିତି ମହାପ୍ରଭୁଙ୍କୁ ଜଣେଇଲେ?
ମୁଁ ଜଗାକୁ ଭାଇ କରିଛି। ମୁଁ ଭାଇ କହିଲି, ତୁ ରଖିଲେ ରଖିଲେ, ମାରିଲେ ମାରିବୁ, ମୋର କେଉଁ ଡାକ୍ତରକୁ ବିଶ୍ୱାସ ନାହିଁ। ମୁଁ ତାଙ୍କ ନାଁରେ ସବୁଦିନ ଅବଢ଼ା ପାଏ, ପତାକା ଲାଗି ପାଣି ପାଏ, ଆଉ ଟିଭିରେ ମୁଁ ସବୁଦିନ ତାଙ୍କ ଆଳତି ନେଇ ମୋ ଦେହରେ ଲଗାଏ। ଲଗେଇବାରୁ ମୋର ବେକମୂଳ ସବୁ ସମ୍ପୂର୍ଣ୍ଣ ଭଲ ହେଇଯାଇଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ଆଜ୍ଞା, ସକାଳୁ ମୁଁ ସବୁ ଦେଖେ। ମୁଁ ଯଦି ଘରେ ବାହାରେ କାମ କରୁଥିବି, ମୋ ପୁଅ ଯେତେବେଳେ ଆଳତି ହେବ ଡାକିବ, ମା ଆଳତି ହେଲା, ଆଳତି ହେଲା, ଶୀଘ୍ର ଆ, ପତାକା ଲାଗି ହେଲା, ଶୀଘ୍ର ଆ। ମୁଁ ସେଇଠୁ ଯାହା କାମ କରୁଥିବି ଛାଡ଼ିକି ଆସିକି ଦେଖେ। ଆଉ ସବୁଦିନ ଅବଢ଼ା ଗଲେ ମୁଁ ନମସ୍କାର କରେ, ମୋ ପୁଅ ବି ନମସ୍କାର କରେ। ଗୋଟେ ଅନୁରୋଧ, ଗର୍ବ କେହି କରନି, ଗର୍ବ କଲେ ଜଗା ଜମା ସହିବନି। ସବୁବେଳେ ଜୟ ଜଗନ୍ନାଥ କୁହ, ସମସ୍ତେ ଭଲରେ ରୁହ। ସଂସାରରେ ଯେତେ କାମ କର, 5 ମିନିଟ୍ ଛାଡ଼ି ଜଗାକୁ ଡାକ, ସେଇ ସବୁ କରିଦେବ ସମାଧାନ।
ଗର୍ବ ଗଞ୍ଜନ ନରହରି ଗର୍ବ ନ ସହନ୍ତି କାହାରି। ବହୁତ ସୁନ୍ଦର କଥାଟିଏ ମା ଶେଷରେ କହିଲେ। ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ସଂକ୍ଷିପ୍ତ ଭଜନ ପୁସ୍ତକଟି ମା ଦିଆଯାଉଛି। ଜୟ ଜଗନ୍ନାଥ। ମା, ଆପଣଙ୍କ ନାଁ କୁହନ୍ତୁ।
ଅମରାବତୀ ଜେନା, ପାରାଦୀପରୁ ଆସିଥିଲେ।
କ'ଣ ଅନୁଭୂତି ଅଛି ମା କୁହନ୍ତୁ।
ନୀଳାଚଳ ନିବାସ ନିତ୍ୟ ପରମାତ୍ମନେ ବଳଭଦ୍ର ସୁଭଦ୍ର ଜଗନ୍ନାଥ ତନ। ସ୍ୱାମୀଙ୍କର ଓରାଲ କ୍ୟାନ୍ସର ହେଇଥିଲା, 5-6 ବର୍ଷ ପରେ ବାହାରିଥିଲା। ଠାକୁରଙ୍କୁ ଡାକିବା ଦ୍ୱାରା ସେ ସ୍କାନିଂ ହେଲା, ରିପୋର୍ଟ ଭଲ ଅଛି ଏବେ। ଠାକୁର ସବୁବେଳେ ପାଇଁ ଡାକିଲେ ଠାକୁର ଶୁଣୁଛନ୍ତି, ପ୍ରତିକ୍ଷଣ ଠାକୁର ଅଛନ୍ତି। ଏତେ ଜୋର ଫୁଲିଥିଲା, ସେ ସ୍କାନିଂ ରିପୋର୍ଟରେ ଆସିଲା ଠିକ୍ ହେଇଗଲା, କିଛି ନାହିଁ ବୋଲି। ଥାଉ, ମୁଁ ଏତିକି କହିବା, କିଛି କହିବାନି।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ମା ଦିଆଯାଉଛି। ଜୟ ଜଗନ୍ନାଥ।